କେନ୍ଦୁଝର ବାଂଶପାଣି ରେଳ ଷ୍ଟେସନରେ ଲଙ୍କାକାଣ୍ଡ। ଲୋକଙ୍କ ମାଡ଼ରେ ଷ୍ଟେସନ ମାଷ୍ଟର ଏବଂ 3 ଆରପିଏଫ୍ ଗୁରୁତର। ଯୋଡ଼ା ଟାଟା ହସ୍ପିଟାଲରେ ଭର୍ତ୍ତି। ଜଣଙ୍କୁ ଆରପିଏଫ୍ ଯବାନ ପିଟି ପିଟି ମାରିଦେଇଥିବା ଗୁଜବ ପରେ ହୋଇଛି ବ୍ୟାପକ ଭଙ୍ଗାରୁଜା। ମାଲକାନଗିରି ମାଥିଲି ତୁଳସୀ ପାହାଡ଼ରେ ଚାଲିଥିବା ସର୍ଚ୍ଚ ଅପରେସନ ଶେଷ। 3 ମାଓବାଦୀଙ୍କର ମୃତଦେହ ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ। 18 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଅପରେସନ। ଶାରଦୀୟ ଦୁର୍ଗାପୂଜାର ଆଜି ମହାଷ୍ଟମୀ। ମଣ୍ଡପରେ ଆଜି ମହାମାୟାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚଣ୍ଡୀପାଠରେ କମ୍ପୁଛି ପରିବେଶ। ସେପଟେ କୋଭିଡ କଟକଣା ପାଇଁ ବିଭିନ୍ନ ପୂଜା କମିଟିର ଅନଲାଇନ ଦର୍ଶନ ବ୍ୟବସ୍ଥା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ପାଇଁ ବ୍ୟାପକ ଆୟୋଜନ। ଭବାନୀପାଟଣାକୁ ସବୁ ପ୍ରବେଶ ପଥ ସିଲ୍। 10 ପ୍ଲାଟୁନ୍ ଫୋର୍ସ ସହିତ 144 ଧାରା ଜାରି। ବଳି ନ ଦେବାକୁ ପ୍ରଶାସନର ଅନୁରୋଧ। ଆଜି ଗତି ଶକ୍ତି ମିଶନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ଅର୍ଥନୀତିକୁ ବଳ ଦେବା ପାଇଁ ମଲ୍ଟି ମୋଡାଲ ମାଷ୍ଟର ପ୍ଲାନ୍। ଭିତ୍ତିଭୂମି ନିର୍ମାଣ ପାଇଁ ବିଭିନ୍ନ ମନ୍ତ୍ରଣାଳୟକୁ ନେଇ ପ୍ରସ୍ତୁତ ହେବ ସାମଗ୍ରିକ ଯୋଜନାର ରୂପରେଖ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା। ଆଜି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ଗିରଫ ପରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଆର୍ୟନ। ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। କୋଲକାତା ନାଇଟ୍ ରାଇଡର୍ସ ବନାମ ଦିଲ୍ଲୀ କ୍ୟାପିଟାଲ୍ସ। ଯିଏ ଜିତିବ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଟାଇଟଲ ଲଢ଼େଇ। ଏବଂ ବାହାରେ ମଳତ୍ୟାଗ ନ କରିବାକୁ ନିଆରା ସଚେତନତା ଅଭିଯାନ। ମଧ୍ୟପ୍ରଦେଶର ଭୋପାଳରେ ମହିଳାମାନଙ୍କୁ ନେଇ ଆୟୋଜିତ ହେଲା ଲୋଟା ଦୌଡ଼। ସାମିଲ ହେଲେ 18ରୁ ଅଧିକ ବୟସ୍କା ମହିଳା।